ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେ ପ୍ରକାର ଅନୈତିକ କାରବାର ହେଉଛି, ସବୁଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ମନ୍ତ୍ରୀଙ୍କୁ କହିଥିଲୁ କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସବୁ ଅନୈତିକ କାରବାର ଚାଲିଛି ଏବଂ ଅଧ୍ୟକ୍ଷ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଅଛନ୍ତି। ମନ୍ତ୍ରୀ ମଧ୍ୟ ଆଗରୁ ଅଭିଯୋଗ ପାଇକି ଯେହେତୁ ନୀରବ ଅଛନ୍ତି, ଏ ଘଟଣାକୁ ସେ ହାଲକା ଭାବରେ ନେଉଛନ୍ତି। ସେ କୋଠରୀର ବାହାରୁ କବାଟକୁ ଢକ୍ ଢକ୍ କଲେ ଭିତରୁ କବାଟଟି ଲକ୍ ଖୋଲି ଯାଉଛି, ମାନେ ଏ ଷ୍ଟେଟମେଣ୍ଟ ହେଉଛି କାହାର? କଲେଜ କର୍ତ୍ତୃପକ୍ଷଙ୍କର। ଯେହେତୁ ମନ୍ତ୍ରୀ ଗୁଡ଼ାଏ ବିଭାଗର ମନ୍ତ୍ରୀ ଅଛନ୍ତି, ଆପଣଙ୍କର ସ୍ପୋର୍ଟସ ସାଙ୍ଗକୁ ୟୁଥ୍ ଆଫେୟାର୍ସ, ତା ସାଙ୍ଗକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ପୁଣି ଉଚ୍ଚଶିକ୍ଷା, ଏତେ ଗୁଡ଼ାଏ ବିଭାଗ ହେଇଛି ବୋଲି ମନ୍ତ୍ରୀ ପାରୁନାହାନ୍ତି। ଯୋଡ଼େ ତିନିଟା ବିଭାଗ ଛାଡ଼ି ଦିଅନ୍ତୁ, ତାପରେ ମନ୍ତ୍ରୀ ଠିକ୍ କାମ କରିବେ। ଆମେ ବାରମ୍ବାର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଅନୈତିକ ଅବସ୍ଥା ଏବଂ ସେଠି ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା, ଆକୁ ନେଇକି ଆମେ ବାରମ୍ବାର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ଯେହେତୁ ଏଇଟା ଉତ୍କଳ ସାହିତ୍ୟ ସଂସ୍କୃତି, ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଣ୍ଡରରେ ଆସୁଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟଟି, ଆମେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ଜୁଲାଇ 14 ତାରିଖ ଦିନ ଭେଟିଥିଲୁ ଏବଂ ତାଙ୍କୁ ଭେଟି ଶହ ଶହ ପିଲାଙ୍କ ସହିତ ଢୁ ଢୁ ବର୍ଷାରେ ପିଲାମାନେ ହଷ୍ଟେଲରୁ ଚାଲି ଚାଲିକି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଥିଲେ ଏବଂ ଆମେ ମନ୍ତ୍ରୀଙ୍କୁ ଭେଟିଥିଲୁ। ମନ୍ତ୍ରୀଙ୍କୁ କହିଥିଲୁ କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ସବୁ ଅନୈତିକ କାରବାର ଚାଲିଛି ଏବଂ ଅଧ୍ୟକ୍ଷ ସିଧାସଳଖ ଭାବରେ ଏଥିରେ ଜଡ଼ିତ ଅଛନ୍ତି। ଆପଣ ଦେଖିବେ, ସେତେବେଳେ ମନ୍ତ୍ରୀ ଆମକୁ କହିଲେ କି ସବୁ ସମସ୍ୟାର ସମାଧାନ ହେଇଯିବ, ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାପରେ ମନ୍ତ୍ରୀ ଆଉ ଆସନ୍ତାକାଲି କମିଟି ବସିବ କହି ଆଉ ଆସନ୍ତାକାଲି ହେଲାନି। ଆପଣ ଦେଖିଲେ, ଗତକାଲି ଗୋଟେ ଛାତ୍ରୀର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଗଲା ହଷ୍ଟେଲରୁ। ଏବଂ ମୁଁ ଯାହା ଖବର ନେଉଥିଲି, ସେ ହଷ୍ଟେଲର ସେ କୋଠରୀର ବାହାରୁ କବାଟକୁ ଢକ୍ ଢକ୍ କଲେ ଭିତରୁ କବାଟଟି ଲକ୍ ଖୋଲି ଯାଉଛି, ମାନେ ଏ ଷ୍ଟେଟମେଣ୍ଟ ହେଉଛି କାହାର? କଲେଜ କର୍ତ୍ତୃପକ୍ଷଙ୍କର ବା ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କର। ଏବଂ ପ୍ରିନ୍ସିପାଲଙ୍କର ଷ୍ଟେଟମେଣ୍ଟ ହେଉଛି କି ସେ ରୋଗିଣା ଥିଲା, ତାର ସବୁ ଭଲ ଥିଲା, ସେ ରୋଗିଣା ଥିଲା ବୋଲି ଆତ୍ମହତ୍ୟା କରିଛି। ଯଦି ରୋଗିଣା ଥିଲା ବୋଲି ଆତ୍ମହତ୍ୟା କରିଛି, ତାହେଲେ ସାରା ଦେଶର ହସ୍ପିଟାଲ ଗୁଡ଼ାକ ଖାଲି ହେଇଯିବା କଥା, ସବୁ ରୋଗୀ ଆତ୍ମହତ୍ୟା କରିଦେବା କଥା। ଏଠି ସିଧାସଳଖ କିଛି ଗୋଟେ ଭିତିରି କଥା ଅଛି, ଯାହାକୁ ବାହାରକୁ ଆଣିବା ପାଇଁ ନା କଲେଜ ଚାହୁଁଛି, ନା କଲେଜ କର୍ତ୍ତୃପକ୍ଷ ଚାହୁଁଛନ୍ତି, ନା ପୋଲିସ ଅଧିକାରୀ ଚାହୁଁଛନ୍ତି। ଏବଂ ମନ୍ତ୍ରୀ ମଧ୍ୟ ଆଗରୁ ଅଭିଯୋଗ ପାଇକି ଯେହେତୁ ନୀରବ ଅଛନ୍ତି, ଏ ଘଟଣାକୁ ସେ ହାଲକା ଭାବରେ ନେଉଛନ୍ତି। କିନ୍ତୁ ଏହାକୁ ନିଶ୍ଚିତ ଭାବରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେତେ ପ୍ରକାର ଅନୈତିକ କାରବାର ହେଉଛି, ସବୁଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ନହେଲେ ମନ୍ତ୍ରୀ ଗୋଟେ ଅଧ୍ୟକ୍ଷଙ୍କୁ ଘଣ୍ଟ ଘୋଡ଼େଇ ସେଠି ରଖିନଥାନ୍ତେ। ବିଜୁ ଜନତା ଦଳ ସମୟରେ ଅଭିଯୋଗ ଆସିଥିଲେ ବି ମନ୍ତ୍ରୀ ଯେତେବେଳେ ନୂଆ ସରକାର ଆସିଲା, ଭାରତୀୟ ଜନତା ପାର୍ଟି ସରକାର, ମନ୍ତ୍ରୀ କହିଲେ ଆମେ ତତ୍ପର ଅଛୁ, କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଯଥା ପୂର୍ବଂ ତଥା ପରଂ, ମନ୍ତ୍ରୀ ପୁଣି ଖାପ ଖୁଆଇ ନେଲେ ପୂର୍ବତନ ଅଧ୍ୟକ୍ଷଙ୍କ ସହିତ, ଯିଏ ବିଜୁ ଜନତା ଦଳ ସହିତ ଖାପ ଖୁଆଇଥିଲେ। ଏଠୁ ସିଧାସଳଖ ଭାବରେ ଜଣାପଡ଼ୁଛି, ଏହା ଏକ ସହଜ ଆତ୍ମହତ୍ୟା ନୁହେଁ। ଆଇଦର ହତ୍ୟା କରାଯାଇଛି, ନହେଲେ ତାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଛି ଏବଂ ପ୍ରେସର କରାଯାଇଛି। କାହିଁକି ଆମେ କହୁଛୁ, ଆପଣ ଯଦି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଟ୍ରାକ୍ ରେକର୍ଡ଼ ଦେଖିବେ, ନଭେମ୍ବର ଡିସେମ୍ବର ମାସରେ, ଗତ ମାସରେ ପ୍ରାୟ 2 ଜଣ ଗେଷ୍ଟ ଫାକଲ୍ଟି ଲେଡ଼ି ଲେକ୍ଚର ଯିଏ ରିଟିନ୍ ରିଜିଗ୍ନେସନ୍ ଦେଇଛନ୍ତି ଏବଂ ମୁଁ ମଧ୍ୟ ପିଲାଙ୍କଠୁ ଖବର ପାଉଥିଲି, ସେଥିରେ ସେ ହାରାସମେଣ୍ଟର ଉଲ୍ଲେଖ କରିଛନ୍ତି। ଏ ଘଟଣା ବାବଦରେ ମନ୍ତ୍ରୀ ଅବଗତ ଅଛନ୍ତି କି ନାହିଁ? ଯଦି ଗୋଟେ କଲେଜରେ ଏତେ ବିଶୃଙ୍ଖଳା ଚାଲିବ, ତାହେଲେ ଏହାର ଆକାଉଣ୍ଟେବିଲିଟି ସେ କଲେଜର ଅଧ୍ୟକ୍ଷ ନେବେ କି ନାହିଁ, ମନ୍ତ୍ରୀ ନେବେ କି ନାହିଁ? ମନ୍ତ୍ରୀଙ୍କ ଘରଠୁ 200 ମିଟର ଦୂରରେ ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଆପଣ ଚିନ୍ତା କରନ୍ତୁ, ଯଦି ରାଜ୍ୟରେ ଯେଉଁଭଳି ଭାବରେ ଆତ୍ମହତ୍ୟା ବଢ଼ି ଚାଲିଛି ଏବଂ ଛାତ୍ରଛାତ୍ରୀଙ୍କୁ ମାନସିକ ଚାପ ଏତେ ମାତ୍ରାରେ ଦିଆହେଉଛି, ସେମାନେ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏବଂ ମୁଁ ତ କହିବି, ସେ କଲେଜରେ, ସେ ହଷ୍ଟେଲ ଆଉ ଏମିତି କେତେ ରୁମ୍ ଅଛି ଯେଉଁଠୁ ବାହାରୁ ଢକ ଢକ କଲେ ଭିତରୁ ଲକ୍ ଖୋଲିଯାଉଛି? ପୋଲିସ ତାର ଉତ୍ତର ଦେବ କି? ମନ୍ତ୍ରୀ ତାର ଉତ୍ତର ଦେବେ କି? କଲେଜ କର୍ତ୍ତୃପକ୍ଷ ତାର ଉତ୍ତର ଦେବେ କି? ଗୋଟେ ଝୁଲନ୍ତା ମୃତଦେହ, ଗୋଟେ 16 ବର୍ଷ 17 ବର୍ଷ ଝିଅର ଉଦ୍ଧାର ହେବା ଗୋଟେ ଛୋଟିଆ ଘଟଣା ନୁହେଁ। ସାରା ରାଜ୍ୟରେ ଆଜି ଆଲୋଡ଼ନ ସୃଷ୍ଟି କରିଛି। ପିଲାମାନଙ୍କର ବାପା ମା ମାନେ, ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ ପିଲାମାନଙ୍କୁ କଲେଜ ଛାଡ଼ିବା ପାଇଁ ଡରିଲେଣି, ସେଫ୍ ଫିଲ୍ କରୁନାହାନ୍ତି। ଏଣୁ ଆମେ ଦାବି କରୁଛୁ, ତୁରନ୍ତ ଏହାର ତଦନ୍ତ ହେଉ ଏବଂ ମନ୍ତ୍ରୀଙ୍କୁ କାର୍ଯ୍ୟାନ୍ତର କରି ତାଙ୍କୁ ତଦନ୍ତର ଅନ୍ତର୍ଭୁକ୍ତ କରାଯାଉ। ଏବଂ ମନ୍ତ୍ରୀ ଯଦି ପାରୁନାହାନ୍ତି, ଗୁଡ଼ାଏ ବିଭାଗ ହେଇଯାଇଛି, ଦୁଇ ଚାରିଟା ବିଭାଗ ଛାଡ଼ି ଦିଅନ୍ତୁ। ଯେହେତୁ ମନ୍ତ୍ରୀ ଗୁଡ଼ାଏ ବିଭାଗର ମନ୍ତ୍ରୀ ଅଛନ୍ତି, ଆପଣଙ୍କର ସ୍ପୋର୍ଟସ ସାଙ୍ଗକୁ ୟୁଥ୍ ଆଫେୟାର୍ସ, ତା ସାଙ୍ଗକୁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ପୁଣି ଉଚ୍ଚଶିକ୍ଷା, ଏତେ ଗୁଡ଼ାଏ ବିଭାଗ ହେଇଛି ବୋଲି ମନ୍ତ୍ରୀ ପାରୁନାହାନ୍ତି। ଯୋଡ଼େ ତିନିଟା ବିଭାଗ ଛାଡ଼ି ଦିଅନ୍ତୁ, ତାପରେ ମନ୍ତ୍ରୀ ଠିକ୍ କାମ କରିବେ।